ମୂଲ୍ୟବୋଧ ସାମ୍ବାଦିକତାର ପ୍ରତିଷ୍ଠାତା ସ୍ବର୍ଗତ ପ୍ରଦ୍ୟୁମ୍ନ ବଳଙ୍କ ୯୧ତମ ଜୟନ୍ତୀ ସମାରୋହ ବୁଧବାର ଆୟୋଜିତ ହୋଇଥିଲା। ପ୍ରଗତିବାଦୀ ଓ ପ୍ରଦ୍ୟୁମ୍ନ ବଳ ଜୟନ୍ତୀ କମିଟି ପକ୍ଷରୁ ପ୍ରଗତିବାଦୀ କାର୍ଯ୍ୟାଳୟ ପରିସରରେ ଦିବସବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଭର୍ଚୁଆଲ ମୋଡରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଯୁବ ସମାଜ ପାଇଁ ପ୍ରେରଣା ହୋଇଛି ପ୍ରଗତିବାଦୀ। ରାଜନୀତି ହେଉ ଅବା ସାମ୍ବାଦିକତା, ନିଜ ଆଦର୍ଶ ସହିତ କେବେ ବି ସାଲିସ କରିନଥିଲେ ପ୍ରଦ୍ୟୁମ୍ନ ବାବୁ। ତାଙ୍କରି ଆଦର୍ଶରେ ପ୍ରଗତିବାଦୀ ଲୋକଙ୍କ ବିଶ୍ୱାସ ଜିତିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକତା ସର୍ବଦା ସ୍ୱଚ୍ଛ ଓ ନିରପେକ୍ଷ ହେବା ଦରକାର। ସମାଜର ଅବହେଳିତ ଓ ନିଷ୍ପେଷିତଙ୍କ ସ୍ୱର ହେବା ଲାଗି ପ୍ରଗତିବାଦୀ ଭଳି ଖବରକାଗଜ ପ୍ରତିଷ୍ଠା କରିଥିଲେ। ଗରିବଟିଏ କିପରି ତାର ହକ୍ ପାଇବ, ତାହା ହିଁ ଥିଲା ଦୃଢ଼ମନା ପ୍ରଦ୍ୟୁମ୍ନ ବଳଙ୍କ ଚିନ୍ତାଧାରା ବୋଲି ଉପସ୍ଥିତ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ଏହି ସମାରୋହରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବଡ଼ଚଣା ବିଧାୟକ ଅମର ଶତପଥୀ, ପ୍ରଗତିବାଦୀର ଅଧ୍ୟକ୍ଷା ଶାଶ୍ୱତୀ ବଳଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀରେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।